ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଗୁରିଲୋ ଗାଁ ନିକଟରେ ଏକ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ଚାଲିଛି। 25 ବର୍ଷୀୟ ଦନ୍ତାଟି କେଉଁ କାରଣରୁ ଅସୁସ୍ଥ ହୋଇପଡ଼ିଛି ତାହା ଜଣାପଡ଼ିନାହିଁ। 2 ଦିନ ହେଲା ଗୋଟିଏ ଜାଗାରେ ସ୍ଥିର ରହିବାରୁ ବନ କର୍ମଚାରୀମାନେ ହାତୀ ଅସୁସ୍ଥ ଥିବା ଜାଣିବା ପାଇଁ ପାଇଥିଲେ। ପରେ ସାତକୋଶିଆ ହାତୀ ବିଶେଷଜ୍ଞଙ୍କ ସହାୟତା ନେଇ ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା ଜାରି ରହିଛି। ଜଳୀୟ ଅଂଶ କମୁଥିବାରୁ ସାଲାଇନ୍ ଓ ଆଣ୍ଟିବାୟୋଟିକ୍ ଦିଆଯାଇଥିବା ହିନ୍ଦୋଳ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ହିନ୍ଦୋଳ ବନାଞ୍ଚଳରେ ଅସୁସ୍ଥ ଅଛି ଦନ୍ତା ହାତୀ, ତାର ଚିକିତ୍ସା ଚାଲିଛି। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଛନ୍ତି ବନ ବିଭାଗର କର୍ମଚାରୀମାନେ। କେଉଁଥିପାଇଁ ହାତୀଟି ଅସୁସ୍ଥ ଅଛି ତାହା ଜଣାପଡ଼ିନି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେମିତି ଚାଲିଛି ହାତୀର ଚିକିତ୍ସା ଆଉ କ'ଣ ହେଇଛି ତାର ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି?
ସଂଗ୍ରାମ, ଆମେ କହିପାରିବା କି ଯୋଉ ହାତୀଟି 2 ଦିନ ହେଲାଣି ହିନ୍ଦୋଳ ରେଞ୍ଜର ଗୁରିଲା ସେ ଯୋଉ ରହିଛି କାଜୁ ଜଙ୍ଗଲରେ ସେ ହାତୀଟି ଅସୁସ୍ଥ ରହିଛି, ଦନ୍ତା ହାତୀଟି। ତାକୁ ସେମାନେ ଜଙ୍ଗଲ ବିଭାଗ ଠାବ କଲା ପରେ ତାର ଚିକିତ୍ସା ଯୋଉ କରାଯାଉଛି, ସାତକୋଶିଆ ଜଙ୍ଗଲ ସାତକୋଶିଆରୁ ଆସିଛନ୍ତି ଯୋଉ ବିଶେଷଜ୍ଞ ମାନେ, ସେମାନେ ଚିକିତ୍ସା କରୁଛନ୍ତି। ତେବେ ବନ ବିଭାଗ କୌଣସି ସଠିକ ସୂଚନା ଦେଇପାରୁନାହିଁ ହାତୀର ଅସୁସ୍ଥତା କାରଣ କଣ ରହିଛି, କିନ୍ତୁ ଜଳୀୟ ଅଂଶ କମ ରହିଛି ବୋଲି ଯାହା ପ୍ରାଥମିକ ସେମାନେ ଯୋଉ ଚିକିତ୍ସା ବେଳେ ଯାହା ଜାଣିପାରୁଛନ୍ତି, ଯାହାଫଳରେ କି ସାଲାଇନ ତାକୁ ଦିଆଯାଉଛି। ଆଉ ଆଜି ଏକ ବିଶେଷଜ୍ଞ ଦଳ ଆସୁଛନ୍ତି, ଓଇଟିରୁ ଏକ ବିଶେଷଜ୍ଞ ଦଳ ଭୁବନେଶ୍ୱରରୁ ଆସୁଛନ୍ତି ହାତୀର ଆଉ ଅଧିକ ତାର ତା ଉପରେ ଚିକିତ୍ସା ଏବଂ ତାପରେ ଅନୁସନ୍ଧାନ କରିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।